ଦୋସା ମଗା ହେଇଛି। ଏଇଟା ସମୋସା ଚାଟ୍, ଏଇଟା ହେଲା ଛୋଲେ ଭଟୁରେ, ସେଟା ଢୋକଲା, ଏଇଟା ହେଲା ଏ ନାଇଁ ବାହାର କରନି। ଦହିବରା ଟେଷ୍ଟ ଅଛି। ଆଉ ପାଣି ଟେଷ୍ଟ କରିବା। ମୁରୁଜ ପକାଉଛୁ? ହେ ଗାଇସ୍, ଆଜି ହେଲା, ଆଜି 24 ନା? ହଁ, ଆଜି ହେଲା 24 ତାରିଖ ଆଉ ବାତ୍ୟାର ଦିନ। ବଟ୍ ଏଇଠି କିଛି ନା, ଏଠି ପବନ ଦେଉଛି, ପଛପଟେ ପବନ ଦେଉଛି ନା। ବିଶେଷ ଏଠି କିଛି ଏତେ ମାନେ ଆଫେକ୍ଟ ପକେଇବନି। ଏଠି କ'ଣ ଟିକେ ଆଫେକ୍ଟ ପକେଇବ କହୁନୁ? ଆଉ ଉପକୂଳିଆ ଜାଗାରେ ଏତେବେଳକୁ ବର୍ଷା କାଚୁଥିବ ନା। ଆମର କେତେ ବଢ଼ିଆ ମୁର୍ଜ ପକାଉଛି ଦେଖନ୍ତୁ, ଦେଖେଇ ଦେଉଛି। ଦେଖନ୍ତୁ, ମୋ ଯା ବହୁତ ଭଲ ମୁର୍ଜ ପକାଏ। ମୁଁ ବି ଏଥରକ ମୋ ହାତ ଟିକେ ଟିକେ ଠିକ୍ ହେଲାନି, ଦେଖିବା ଏଥର ମୁର୍ଜ ପକାଇବା।
ଶଙ୍ଖ ହେଇଗଲା।
ଶଙ୍ଖ ହେଇଗଲା ଦେଖି। ହଁ, ଟିପ୍ସ ସବୁ ଶିଖ। ଆଗେ ବିନ୍ଦୁ ବିନ୍ଦୁ ଦେଇଦେଲୁ, ତାପରେ ଏମିତି କରିଦେଲୁ ନା।
ଏମିତି ରହିଲେ ବି ହବ।
କ'ଣ? ହଁ, ଏମିତି ପାଗ ହେଲେ ବି ଚଳିବ। କିନ୍ତୁ ପୁରା ସୁଲସୁଲିଆ, ପୁରା ପବନ ଦେଉଛି। ମୁଁ ଏବେ ଜଷ୍ଟ ଗାଧେଇକି ଆସିଲି। ମା, ଆଜି ପାଗ ପୁରା ଚେଞ୍ଜ। ସକାଳୁ ଏଇଠି ଆସିଲାକୁ ବଢ଼ିଆ ଲାଗୁଛି। ଗଛପତ୍ର ବି ପୁରା ଜୋରସୋରରେ ହଲୁଛି, ବଟ୍ ଦେଖାଯାଉନି, ଦେଖାଯାଉନି ପଦ୍ମ ଫୁଲ। ଏବେ କ'ଣ ଠାକୁର ପୂଜା କରିବୁ?
ବାପା ଆଣିବେ, ଆଗ ରଖିବ ହେଲା। ବାପା ଆଣିବେ ମତେ ଲାଗୁଛି, ଯାଇକି ମାନେ ଆଣିବେ।
ଓକେ।
ସେ ବରା ଫରା ଟିକେ ଧୋଇନାହାନ୍ତି ହେଲେ।
ଓକେ, ହଉ।
ଏଡ଼ି ନିଅ, ବୁଝୁ ତାକୁ ନିଅ।
ଏଇଠି ଆସେ।
ମୁଁ ଭାତ ଯୋଡ଼େ ବାଢ଼ି ଆଣିବ।
ମୁଁ ବାଢ଼ି ଦଉଛି, ତୁ ଯା।
କାଲି ରାତିରେ କୋଲି ଫେଲ ହେଇଥିଲା।
ହଁ।
ମୁଁ ଦେଖିଥିଲି।
ହଉ ଯା, ବସ ଯା, ଏପଟେ ବସ। ଏ ପେନ୍ଟା ବଢ଼ିଆ ଲାଗେ ଲେଖିବାକୁ ବି।
ତୁ ଆଳୁଚପ ଖାଇବୁ କି ଆଳୁଚପ ଖାଇବୁନୁ?
ମୁଁ ଆଳୁଚପ ଖାଇବି ଅମ୍ମା।
ଖାଇବୁନୁ? ହଁ, ଟିକେ ରହ।
ମୁଁ ନିଜେ ବାଢ଼ିବି ନିଜେ।
ହଁ, ଦେଖନ୍ତୁ ଗାଇସ୍, ମୁଁ ଛାଡ଼ିଥିଲି ଲାଷ୍ଟ ଭିଡ଼ିଓ, ଆମେ ବ୍ରେକଫାଷ୍ଟ କରୁଥିଲୁ। ତ ବ୍ରେକଫାଷ୍ଟ ପରେ ଯାଇକି ମୁଁ ଘରକୁ ପଳେଇ ଆସିଥିଲି। ତ ନେକ୍ସଟ ଡେରେ ମାନେ ଏତେ ଭାଗ ଦୌଡ଼, ଏତେ ପୂଜାରେ ବୁଲିବା, ବାହାରକୁ ଯାଇକି ଖାଇବା ଭିତରେ ପୁରା ମାନେ ଲିଟରାଲି ବହୁତ ଟାୟାର୍ଡ଼ ହେଇଯାଇଥିଲି। ତ ପୁରା ଶୋଇ ଶୋଇକା ଦିନ ଯାଇଛି। ତ ଆଜି ଟିକେ ଫ୍ରେଶ୍ ଲାଗୁଛି। ତାପରେ ବହୁତ ବି ପେଣ୍ଡିଙ୍ଗ ସବୁ ଭିଡ଼ିଓ ପଡ଼ିଛି, ଏଡ଼ିଟ୍ କରିବାର ଅଛି। ତ ମୁଁ ସେଇ ଯୋଗୁଁ ଏବେ ହିଁ ମୋ ଭିଡ଼ିଓକୁ ଷ୍ଟାର୍ଟ କରିଦେଲି 1:40ରେ। ଏବଂ ମୁଁ ଦିଶୁକୁ ଖୁଆଇବି, ଆଉ ଆମର ଆଜି ବାହାରୁ ବି ଖାଇବା ଆସିବାର ଅଛି। ତ ସବୁକିଛି ଆପଣମାନଙ୍କ ସହିତ ଚାଲନ୍ତୁ ମୁଁ ସେୟାର କରିବି, ଆପଣମାନେ ଦେଖନ୍ତୁ ଆଉ ତା ସହିତ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଉ ରହିଲା ୟା ଭିତରେ ବାତ୍ୟା ବି ଆସିକି ଯାଇସାରିଲାଣି। ତ ପାଗ ସେ ଯୋଗୁଁ ଆଜି ବହୁତ ବଢ଼ିଆ ପାଗ ହେଇଛି। ଦିଶୁ, ଗ୍ରିଲ୍ଟା ବନ୍ଦ କରିଦେ। ଚାଲନ୍ତୁ, ମୁଁ ଗୋଟେ ରାଇସ୍ କରିଛି, ଟାମାରିଣ୍ଡ ରାଇସ୍। ଆଉ ହେଇଛି ଆମର ଦେଖନ୍ତୁ ଏ ଭାତ ହେଇଛି। ଦିଶୁ ରାଗ ଖାଇବନି ବୋଲି ଦିଶୁ ପାଇଁ ଏଇଟା ବାହାର କରି ରଖିଛି। ଆଉ ହଁ, ପ୍ରେସର କୁକର୍ରେ ହେଇଛି ଆମର କୋଳଥ ଡାଲି। ଏପଟେ ଆମ ମା ଏପଟ ଦେଇଦେ ଲାଇଟ୍। ଏଇଟା ନାହିଁ। ହଁ, ଆଜି ବହୁତ ଦିନ ପରେ ଦେଖନ୍ତୁ ଦିଶୁ ମୋତେ ନେଲ୍ ପେଣ୍ଟ ଲଗେଇ ଦେଇଛି।
ନଖରେ କମ୍, ଆଙ୍ଗୁଳି ଅଧିକ। ତ ଏବେ ଟାଇମ୍ ହେଇଛି ଗାଇସ୍ 7:35, 45, 35 ହେଇଛି, 7:35 ହେଇଛି। ଟିକେ ଆମେ ମାର୍କେଟ ଯାଇଥିଲୁ। ତ ଆମ ଏଠି ଆଜି ବି ପୂଜା ଥିଲା, ବଟ୍ ଗୋଟେ ଜିନିଷ ବହୁତ ଦୁଃଖ ଲାଗିଲା ଯେ ମାନେ ପ୍ରାୟ ଯେଉଁମାନେ ସବୁ ଦୂର ଦୂରିଆ ଅଛନ୍ତି, ସେମାନେ ସବୁ କାଲିରୁ ଦୋକାନ ଫୋକାନ ଭାଙ୍ଗିକି ସବୁ ପଳେଇଲେ। ଆହୁରି 3 ଦିନ ପୂଜା ଥିଲା, ଦୋକାନ ଭାଙ୍ଗିକି ସବୁ ପଳେଇଛନ୍ତି। ମାନେ ଗଲାବେଳକୁ ଏତେ ଦୁଃଖ ଲାଗୁଥିଲା, ମାନେ କେତେ ଲାଇଟ୍ ବି ନଥିଲା ନା ଲାଇଟ୍ ଥିଲା?
ନଥିଲା।
ଲାଇଟ୍ ବି ନା, ଲାଇଟ୍ ବି ଲାଗୁନି। कुछ किया क्या? ଲାଇଟ୍ ବି ନାହିଁ, ତାପରେ ଖାଇବା ଷ୍ଟଲ୍ ବି ନାହିଁ, ଖେଳନା ଷ୍ଟଲ୍ କିଛି ବି ନାହିଁ, ମାନେ କେତେ ଆଇସ୍କ୍ରିମ୍ କେତେ ବିକ୍ରି, କିଛି ବି ନାହିଁ ପୁରା। ଆମ ଏରିଆରେ ତ ବେଶୀ ଖାସ୍ କରିକି ବେଶୀ କିଛି ମାନେ ବର୍ଷା ନାହିଁ କି ଇଏ ନାହିଁ, ଖାଲି ଜଷ୍ଟ ଟିକେ ଟିକେ ବର୍ଷା। ବଟ୍ ମାନେ ଆଉ ବାତ୍ୟା ଆଜି, ଆଉ ମାନେ ଲୋକ ଆଉ ଥୋଡ଼ି ନା ଯିବେ। ତ ମାନେ ପୂଜା ବଜାର ପୂଜାଟାକୁ ପୁରା ଖରାପ କରିଦେଲା, ପୂଜାଟା ପୁରା ଖରାପ କରିଦେଲା। କାଲି ଲାଷ୍ଟ ଦିନ, କାଲି ଆଉ କ'ଣ। ତ ଏ ଯୋଗୁଁ ଆମେ ଆଜି ଟିକେ ବୁଲିକି ପଳେଇ ଆସିଲୁ। ମୁଁ ଆଉ କିଛି ଭିଡ଼ିଓ କରିଲିନି, ସେ ଯୋଉ ବିଶେଷ କିଛି ଆଜି ଭିଡ଼ିଓ କଲିନି। ତ ରାତି ଡିନର୍ କଲାବେଳେ ଦେଖାହେବା।
ୱାଓ, ତାପରେ ଆମକୁ ସେ ଆସିକି ନେଇଯାଇଥିଲେ। ରାତି ଡିନର୍ ଆଜି କିଛି ଘରେ ଆମେ କଲୁନୁ, ରେଷ୍ଟୁରାଣ୍ଟ ଯାଇଥିଲୁ, ସବୁ ମିଶିକି ଆମେ ସବୁ ଯାଇଥିଲୁ। ତ ଏଠି ମୁଁ ମୋର ମଗେଇଦେଲି ଦହିବରା। ରାତିରେ ରୁଟି ଫୁଟି ଖାଇବା କଥା ବୁଝୁଛି, ବଟ୍ ଏତେ ଟାଇମ୍ ହେଇନଥିଲା ନା, ତ ଏ ଯେଉଁ ଆମେ ସବୁ ଏଇସବୁ ଆଇଟମ୍ ଖାଇଲୁ, ଦହିବରା। ଆଉ ଏଇଠି ମାନେ ଏଇ ରେଷ୍ଟୁରାଣ୍ଟର ଦହିବରା ବହୁତ ହି ବହୁତ ବହୁତ ହି ଟେଷ୍ଟି ଥାଏ। ଆଉ ଛୁଆମାନେ ତ ଢୋକଲା ମଗେଇଲେ, ଜଣେ ତ ଏଠି ପାନିପୁରୀ ମଗେଇଛି, ଆଉ ସମୋସା ଚାଟ୍ ଆଉ ଦୋସା, ଏଇଗୁଡ଼ାକ ସବୁ ଆମେ ସବୁ ଖାଇଦେଲୁ। ତ ବହୁତ ହି ବଢ଼ିଆ ଲାଗିଲା। ଏଡ଼ିଟ୍ କଲାବେଳକୁ ମୋ ପାଟିରୁ ଏବେ ବି ନାଳ ବାହାରିଛି। ଏଗୁଡ଼ା ସବୁ ଜିନିଷ ଦେଖିଲା ବେଳକୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଦିଶୁ ମୋର ଖାଇଲା ଇଏ ଛୋଲେ ଭଟୁରେ ଖାଇଲା, ପୁରା ବଡ଼ ବଡ଼ ଦୁଇଟା ପୁରୀ। ତ ସମସ୍ତେ ଆମେ ମିଳିମିଶି ଖାଇଲୁ। ସମୋସା ଚାଟ୍ ଟିକେ ଚାଖୁଥିଲି, ଛୋଲେ ଭଟୁରେ ଟିକେ ଚାଖିଲି, ଦୋସା ଟିକେ ଖାଇଲି, ପାନିପୁରୀ ଟିକେ ଖାଇଲି, ଆଉ ଢୋକଲା ବି ଆମେ ମଗେଇଥିଲୁ। ଆଉ କ'ଣ ମଗେଇଛୁ ମୁଁ ଟିକେ ମନେ ପଡ଼ୁନି। ହଁ, ଖାଇସାରିଲା ପରେ ମସଲା କୋଲ୍ଡ ଡ୍ରିଙ୍କସ୍ ବି ମଗେଇଥିଲୁ। ବଟ୍ ସବୁଠୁ ତ ୟମି ମୋର ହିଁ ଥିଲା ଦହିବରା, କାରଣ ମୁଁ ଆଉ ଦିନେ ବି ଆସିଥିଲି, ଚାଖିଥିଲି, ଦହିବରା ବହୁତ ହି ଟେଷ୍ଟି ଥିଲା। ତ ସେଇ ଯୋଗୁଁ ମୁଁ ଆଜି ବି ଅର୍ଡ଼ର କରିକି ଖାଇଲି। ଆଉ ଏଇଠି ଯେବେ ବି ଏଇ ରେଷ୍ଟୁରାଣ୍ଟକୁ ଯାଏ, ପ୍ରାୟତଃ ମୁଁ ଦହିବରା ଖାଏ। ମୁଁ ମୋ ହଜବେଣ୍ଡ ଦହିବରା ଖାଇବାକୁ ହିଁ ଭଲ ପାଉ। ଆଉ ଦୋସା ତ ମୋତେ ଏତେ ପସନ୍ଦ ନାହିଁ, ଏ ଯେଉଁ ମୁଁ ଦୋସା ଖାଏନି, ବଟ୍ ଢୋକଲା ବହୁତ ମିଠା ଥିଲା। ଚାଲନ୍ତୁ, ଭିଡ଼ିଓକୁ ଏଣ୍ଡ କରୁଛି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।